ନୋଟକୁ ନେଇ ଥମୁନି ବିବାଦ, ଧର୍ମକୁ ଅସ୍ତ୍ର କରି ରାଜନୀତି, ଟଙ୍କାରେ ମୋଦୀଙ୍କ ଫଟୋ ଲାଗିବା ନେଇ ଦାବି। ଭାରତୀୟ ନୋଟରେ ମହାତ୍ମା ଗାନ୍ଧୀଙ୍କ ସହ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ଲଗାଇବା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବୟାନ ପରେ ଏହାକୁ ନେଇ ବିବାଦ ତେଜିବାରେ ଲାଗିଛି। ବିଜେପି ନେତା ନୀତିଶ ରାଣେ ନୋଟ ଉପରେ ଛତ୍ରପତି ଶିବାଜୀଙ୍କ ଫଟୋ ଲଗାଇବାକୁ ଦାବି କରିଛନ୍ତି। ଅନ୍ୟପଟରେ କଂଗ୍ରେସ ନେତା ମନୀଷ ତିୱାରୀ କହିଛନ୍ତି ଯେ ଭାରତୀୟ ନୋଟ ଉପରେ ମହାତ୍ମା ଗାନ୍ଧୀଙ୍କ ସହ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଲଗାଇବା ଉଚିତ। ଏହାର ଭିତରେ ଟଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଫଟୋ ଲଗାଇବାକୁ ଦାବି କରିଛନ୍ତି ବିଜେପି ନେତା ରାମ କଦମ। କଦମ ଟ୍ୱିଟ୍ କରି ଛତ୍ରପତି ଶିବାଜୀ, ବି.ଆର୍. ଆମ୍ବେଦକର, ନରେନ୍ଦ୍ର ମୋଦୀ, ବୀର ସାବରକରଙ୍କର ଫଟୋ ଥିବା ଚାରୋଟି 500 ଟଙ୍କିଆ ନୋଟ୍ ପୋଷ୍ଟ କରିଛନ୍ତି। ଟଙ୍କାରେ ଏମାନଙ୍କର ଫଟୋ ଲଗାଇବାକୁ ସେ ଦାବି କରିଛନ୍ତି। କେଜରିୱାଲ ନୋଟ୍ ଉପରେ ଭଗବାନ ଗଣେଶ ଓ ଲକ୍ଷ୍ମୀଙ୍କ ଫଟୋ ଲଗାଇବା ଦାବି ପରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କେଜରିୱାଲଙ୍କ ଉପରେ ବର୍ଷିଛନ୍ତି। ସମ୍ବିତ ପାତ୍ରଙ୍କର ବ୍ୟତୀତ ବିଜେପି ସାଂସଦ ମନୋଜ ତିୱାରୀ ଏବଂ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ସିପିଆଇଏମ୍ ନେତା ବ୍ରିନ୍ଦା କରାଟ ଏହା ଉପରେ ମୁହଁ ଖୋଲିଛନ୍ତି। ନୋଟ୍ ରାଜନୀତିକୁ ନେଇ ବ୍ରିନ୍ଦା କହିଛନ୍ତି, ଏମାନେ ସବୁ ଧର୍ମର ମଜାକ ଉଡ଼ାଉଛନ୍ତି। ଧର୍ମକୁ ଅସ୍ତ୍ର କରି ରାଜନୀତି ଆରମ୍ଭ କରିଛନ୍ତି। କେଜରିୱାଲ ପୂର୍ବରୁ ଶିକ୍ଷା, ସ୍ୱାସ୍ଥ୍ୟ ଉନ୍ନତ ଉପରେ ଗୁରୁତ୍ୱ ଦେବା କଥା କହୁଥିବା ବେଳେ ଏବେ ହିନ୍ଦୁ ଦେବାଦେବୀଙ୍କୁ ନେଇ ରାଜନୀତି କରୁଛନ୍ତି। ବିଜେପି ମଧ୍ୟ ଧର୍ମକୁ ଅସ୍ତ୍ର କରି ଯେଉଁ ରାଜନୀତି କରୁଛି, ତାହା ସମସ୍ତେ ବୁଝିପାରୁଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।